ମମତାଙ୍କ ପାଇଁ ପ୍ରଚାର କରିବେ ନବୀନ, ବଙ୍ଗଳା ଯିବେ ନବୀନ ପଟ୍ଟନାୟକ, ଟିଏମସି ପାଇଁ ଭୋଟ ମାଗିବେ ନବୀନ। ପଶ୍ଚିମବଙ୍ଗରେ ରାଜନୈତିକ ମାହୋଲ ସରଗରମ। ବଙ୍ଗ ଦଖଲ କରିବା ପାଇଁ ବିଜେପି ତାର ଆପ୍ରାଣ ଉଦ୍ୟମ କରିଦେଇଛି। କେନ୍ଦ୍ରୀୟ ନେତାମାନେ ଏବେଠାରୁ ଡେରା ପକାଇ ବସିଲେଣି। ସେପଟେ ମମତାଙ୍କ ପ୍ରଚାର ପ୍ରସାର ପାଇଁ ମଧ୍ୟ ଦଳୀୟ ନେତା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲେଣି। ଓଡ଼ିଶାରୁ ମଧ୍ୟ ବହୁ ଦଳୀୟ ନେତାଙ୍କୁ ଭୋଟ ବ୍ୟାଙ୍କ ଜଗି ରଖିଛି ବିଜେପି। ସେପଟେ ମମତାଙ୍କ ପାଇଁ ନବୀନ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି। 2009 ବିଜେପିକୁ ସାମ୍ପ୍ରଦାୟିକ ଦଳ କହି ମେଣ୍ଟ ଭାଙ୍ଗିଥିଲେ ନବୀନ। ନବୀନ କହିଥିଲେ ତାଙ୍କର ପ୍ରତ୍ୟେକ ବୁନ୍ଦ ସେକୁଲାର। ଏହା ମଧ୍ୟ ଗୋଟିଏ ମୁଖ୍ୟ କାରଣ, ଯାହା ପାଇଁ ନବୀନ ନିକଟରେ ବିଜେଡି ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ସହିତ ହାତ ମିଳାଇଥିଲା। ନବୀନ ଆଉ ମମତାଙ୍କ ମୁଖ୍ୟ ବିରୋଧୀ ହେଉଛି ବିଜେପି। ତେଣୁ ବିଜେପିକୁ ହରାଇବା ପାଇଁ ନବୀନ ମଧ୍ୟ ମମତାଙ୍କୁ ସମର୍ଥନ କରିବେ। ବଙ୍ଗରେ ଓଡ଼ିଆ ଭୋଟରଙ୍କ ସଂଖ୍ୟା ମଧ୍ୟ ଢେର ରହିଛି। ଏହାକୁ ହାତେଇବା ପାଇଁ ନବୀନଙ୍କ ସମର୍ଥନ ଲୋଡ଼ିଛନ୍ତି ମମତା। ରାଜ୍ୟରେ ବିଜେଡି ସରକାର ଥିବାବେଳେ ମମତା ଓ ନବୀନଙ୍କ ମଧ୍ୟରେ ସୁସମ୍ପର୍କ ଥିଲା। ରାଜନୈତିକ ମାହୋଲରେ ଉଭୟଙ୍କ ସମ୍ପର୍କକୁ ଭାଇ ଭଉଣୀର ଆଖ୍ୟା ଦିଆଯାଇଥିଲା। ତେଣୁ ଆଶା କରାଯାଉଛି, ନିକଟ ନିର୍ବାଚନରେ ଭଉଣୀ ମମତାଙ୍କୁ ସପୋର୍ଟ କରିବା ପାଇଁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ହାରିଥିଲେ ମଧ୍ୟ ନବୀନଙ୍କ ଲୋକପ୍ରିୟତା ଏବେ ବି ବହୁତ ରହିଛି, ଯାହା ମମତାଙ୍କ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରେ। ତେବେ ଦେଖିବା ବାକି ରହିଲା, ନବୀନଙ୍କ ପ୍ରଚାର ଏବଂ ଲୋକପ୍ରିୟତା ବଙ୍ଗରେ ଥିବା ଓଡ଼ିଆ ଭୋଟରଙ୍କ ମୁଡ୍କୁ ବଦଳାଉଛି ନା ସେମାନେ ବିଜେପି ଆଡ଼କୁ ଢଳୁଛନ୍ତି। ବଙ୍ଗରେ ଏଥର ପଦ୍ମ ଫୁଟୁଛି ନା ଦିଦି ଏଥର ହାଟ୍ରିକ୍ ମାରୁଛନ୍ତି, ଏହା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ତିତିକ୍ଷା ନ୍ୟୁଜ୍।